ନିଶ୍ଚୟ ସନ୍ଦେହ କରିବି।
ଭଲ, ଆଉ ମୁଁ ସେଠି ଅପେକ୍ଷା କରିଛି, ଆଉ ତମେ ଘରୁ ନ ବାହାରୁ ମତେ ଆଉ ମୋ କାର୍ଯ୍ୟ କରିବା ବେଳକୁ ସନ୍ଦେହ କରିବା ଆରମ୍ଭ କରିସାରିଲଣି ନା?
ଆରେ ନାଇଁ ନାଇଁ, ମାନେ ମୁଁ
ନାଇଁ, ମୁଁ ନାଇଁ ତ ହଁ ହେଲାନି। କ'ଣ ପାଇଁ ମନ୍ଦିର ପାଖକୁ ଆସିଲନି କହିଲ?
ଆରେ ମୁଁ ବାହାରିଥିଲି, ହେଲେ ମୋ କଥା ଟିକେ ଶୁଣ।
ଆରେ କ'ଣ ଶୁଣିବି? ତମ କଥା ଅନୁସାରେ ସତ୍ୟନାରାୟଣ ମନ୍ଦିର ପାଖରେ ଫଙ୍କସନ ହବ ବୋଲି ସ୍ଥିର ହେଲା। ସେଠି ରଜ ଫଙ୍କସନ କେମିତି ଧୁମଧାମରେ ହଉ, ନରୁଆ ହେରିକା ସବୁ ରାଜି ହେଇଗଲାଣି, କିନ୍ତୁ ତମେ ଆସିକି ଏଠି।
ମୁଁ ସତ କହୁଛି, ମୁଁ ଘରୁ ବାହାରିଥିଲି ଠିକ ସେତିକି ବେଳେ।
ହଁ, ସେତିକି ବେଳେ? ଆରେ ସବୁ ତ ସରିଗଲାଣି, ଯିଏ ଯାହା ଭାଷଣ ଦେବା କଥା ଦେଇ ସାରିଲାଣି, କବିତା ଆବୃତ୍ତି ବି ସରିଲାଣି, ଆଉ ଛୋଟ ପିଲାଙ୍କ ନାଚ ଗୀତ ସିଏ ବି ସବୁ ସରିଲାଣି।
ଆଉ ସରିଗଲାଣି ତ ଆସୁଥିଲ କ'ଣ ପାଇଁ?
ଆରେ ଆସିବିନି କେମିତି କହିଲ? ଆରେ ମୁଁ ରଜ ଫଙ୍କସନ ପରେ ମୁଁ ପୁରା ଚାଲି ଯାଉଛି ବାଙ୍ଗାଲୋର, ଆଉ ସେ ବାଙ୍ଗାଲୋରରେ ପରୀକ୍ଷା ଦେଇକି ଆସିଲା ପରେ ମାସେ କିମ୍ବା 2 ମାସ, ଆଉ ଏ 2 ମାସ ଭିତରେ କିଛି ତ ସ୍ମୃତିର ସାହାରା ଦରକାର ନା ନାହିଁ?
କିଛି ସ୍ମୃତିର ସାହାରା ନ ନେଇ 2 ମାସ କଟେଇ ଦେବାରେ ମୋର କୌଣସି ଅସୁବିଧା ହବନି।
ତା ମାନେ ତମେ ମିସ୍ କରିବନି?
ନାଇଁ, ମାନେ ହଁ, ବହୁତ ମିସ୍ କରିବି, କିନ୍ତୁ ମୋବାଇଲ ତ ଅଛି ନା, ମୋବାଇଲରେ କଥା ହେଇଯିବି, ଅସୁବିଧା କ'ଣ? ତା ଛଡ଼ା ତମ ଯିବାଟା ଯେତେବେଳେ ଫାଇନାଲ ଆଉ ଉଚିତ ମଧ୍ୟ, ସେଥିପାଇଁ ମୁଁ ତମକୁ ବାଧା ଦେବିନି, କାହିଁକି ନା ତମ ସଫଳତାରେ ପରା ମୋର ଖୁସି।
ତାହେଲେ ମନ୍ଦିର ପାଖକୁ ଗଲନି କ'ଣ ପାଇଁ?
ଓହୋ, ଏବେ ଚାଲିଲ ତମେ, ଜଲ୍ଦି ଚାଲ।
ତାହେଲେ ଆସୁନ।
ଚାଲ।
ତୁମ ଲଭ୍ ଷ୍ଟୋରି ମୁଁ ତ ଦିବାନା। ତୁମ ଲଭ୍ ଷ୍ଟୋରି ମୁଁ ତ ଦିବାନା। ଆଖିର କଜଳ ହୁଏ
ପାଦର ପାଉଁଜି ତଳେ।